ଧାମନଗର ନିର୍ବାଚନ ମଣ୍ଡଳୀ ଖଡିପଦା ପଞ୍ଚାୟତରେ ସେବା ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଡିପଦା ଗ୍ରାମ ପଞ୍ଚାୟତଠାରେ ଇତିମଧ୍ୟରେ ଏକ ସେବା ପାଇଁ ସଂକଳ୍ପ ସମାବେଶ ସହିତ ବିଜେପିର ଏକ ପଞ୍ଚାୟତ ସ୍ତରୀୟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୟୋଜ୍ୟେଷ୍ଠ ତଥା ମୁରବୀ ଶ୍ରେଣୀୟ ବ୍ୟକ୍ତି ଅନାଦିଚରଣ ପରିଡ଼ାଙ୍କ ନେତୃତ୍ୱରେ ବହୁ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ପ୍ରହ୍ଲାଦ ପରିଡ଼ା, ପ୍ରସନ୍ନଜିତ ଜେନା, ପରଶୁରାମ ନାୟକ, ଭାଗବତ ପୃଷ୍ଟି, ରତ୍ନାକର ସାହୁ, ସୁଭାଷ ମଲ୍ଲିକ, ଅଭିରାମ ମଲ୍ଲିକ, ନାରାୟଣ ମଲ୍ଲିକ, ପ୍ରହ୍ଲାଦ ମଲ୍ଲିକ, ଦାମୋଦର ପାତ୍ର, ଜଗବନ୍ଧୁ ନାଥ, ସୁମନ ପରିଡ଼ା, ରୋହନ ଦାସ, ନରେନ୍ଦ୍ର ଦାସ, ନରେନ୍ଦ୍ର ଦାସ, ରଞ୍ଜିତ ଦାସ, ଦିଲୀପ ବେହେରା, ଶମ୍ଭୁନାଥ ପୃଷ୍ଟି, କେଶବ ପୃଷ୍ଟି ପ୍ରମୁଖ ବହୁ ବିଜେଡି କର୍ମୀ ବିଜେଡି ଦଳ ତ୍ୟାଗ କରି ବିଜେପିରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୁବ ପ୍ରତିଭାର ପ୍ରତୀକ ତଥା ଧାମନଗରର ଯୁବ ବିଧାୟକ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଥିଲେ। ତାଙ୍କ ସହିତ ଭଦ୍ରକ ଲୋକସଭା ସଂସଦୀୟ ନେତା ତଥା ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଭଦ୍ରକ ଜିଲ୍ଲାର ଭାଜପା ସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ପାଢ଼ୀ, ଧାମନଗର ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା ପଧାନୀ ସରପଞ୍ଚ ଶ୍ରୀଯୁକ୍ତ ଅଶୋକ କୁମାର ପୁହାଣ, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଚତୁର୍ଭୁଜ ନାୟକ, ଜିଲ୍ଲା ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ସୁତାର, ମୁକୁନ୍ଦ ଦେବ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଅରବିନ୍ଦ ପତି, ଧୂସୁରୀ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ର, ଶହୀଦ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଅଜୟ ବଳ, ବୟୋଜ୍ୟେଷ୍ଠ କର୍ମୀ ସୁଭାଷ ନନ୍ଦ, ବିଶ୍ୱନାଥ ଦାସ, ନଗେଶ ଭାରତ, ଦେବେନ୍ଦ୍ର ତ୍ରିପାଠୀ, ପୂର୍ବତନ ସରପଞ୍ଚ ବିଜୟ କୁମାର ଦାସ, ଭଗବାନ ଦାସଙ୍କ ସହିତ ଯୁବ ନେତୃତ୍ୱ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପାଣିଗ୍ରାହୀ, ଅନିଲ ଘଡ଼ାଇ, ଗୌରାଙ୍ଗ ଅଧିକାରୀ, ସୁଶାନ୍ତ ତ୍ରିପାଠୀ, ପରମେଶ୍ୱର ପଣ୍ଡା, ରଞ୍ଜନ ବେହେରା, ଉମାକାନ୍ତ ସାମଲ, ଲକ୍ଷ୍ମଣ ଘଡ଼ାଇ, ଶ୍ୟାମସୁନ୍ଦର ସାହୁ, ଶ୍ୟାସୁନ୍ଦର ସାହୁ, ବିଳାସ ତରାଇ, ସୁଧାକର ସାହୁ, ସୁରେନ୍ଦ୍ର ବେହେରା, ବାମଦେବ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଜେପିର ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ରରେ ଚାଲୁଥିବା ଏନ୍ଡିଏ ସରକାରଙ୍କ ବହୁ ଜନହିତାଧିକାରୀ ଲୋକାଭିମୁଖୀ ଯୋଜନା ବିଷୟରେ ଆଲୋକପାତ କରାଯାଇଥିଲା। Bureau report, news Odia.